ରୋଜଗାରକ୍ଷମ କରାଇଛି ବେତ ଓ ବାଉଁଶର ବିଭିନ୍ନ ସାମଗ୍ରୀ। ସାମଗ୍ରୀ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଗୋଟିଏ ପରିବାର। ବାଲେଶ୍ୱର ଜିଲ୍ଲା କୁଚିଆକୋଇଲ ଗ୍ରାମର ବସନ୍ତ ଶିଅଳ। ବସନ୍ତଙ୍କ ପୁରା ପରିବାର ବେତ ଓ ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି ବଜାରରେ ବିକ୍ରି କରୁଥିବା ଜଣାପଡ଼ିଛି।
ପଟିଆ, ବିଞ୍ଚଣା ଆଉ ଜାଳି, ଖାଳି, ଡଲା, ମାଣ, ଚାଳୁଦା, ଏଇସବୁ ଜିନିଷ ଏଇ ବାରିପୁର ହାଟରେ ଆଣିକି ବିକ୍ରି କରୁଛେ ଆଉ ଯାନିଯାତ୍ରା ହେଲେ ନିଆଯାଉଛି। ଆଉ ରେଟ୍ ଜାଳି 40 ଟଙ୍କା, 35 ଟଙ୍କା, ଆଉ ଡଲା ସେଇ 40 35, ଖାଳି 20 ଟଙ୍କା, 25 ଟଙ୍କା, ଆଉ ଆସନ ସେ 8 ଟଙ୍କା, 7 ଟଙ୍କା, 5 ଟଙ୍କା, ଏଇ ଭେରାଇଟିର ସବୁ ବିକ୍ରି ହେଉଛି। ଆଉ ହାଟ ପାଳିକି ଆମେ ଘରେ ତିଆରି କଲେ ଏମିତି 1000 ଟଙ୍କା 8 ଦିନର ତିଆରି ହେଉଛି ଏଇସବୁ ଜିନିଷ। ବସିବା ଅପେକ୍ଷା ସ୍ତ୍ରୀ ଲୋକମାନେ ଯାହା SHG loan phone ଆଣିକି ତିଆରି କରୁଛନ୍ତି ଆଉ ଘରେ।
ସକାଳରୁ ସନ୍ଧ୍ୟା ଯାଏ ବିଭିନ୍ନ ସାମଗ୍ରୀ ତିଆରି କରିବାରେ ଲାଗିପଡ଼ନ୍ତି ପୁରା ପରିବାର। ଏଥିରୁ ଯାହା ରୋଜଗାର ହେଉଛି, ସେଥିରେ ପରିବାର ପ୍ରତିପୋଷଣ କରୁଛନ୍ତି ବସନ୍ତ।
ଆମ ଘର କୁଚିଆକୋଇଲି। ଆମେ ଏଇ ବାରିପୁର ହାଟରେ ଆଣି ବିକ୍ରି କରୁ। ଆଉ ଜାଳି, ଖାଳି, ଡଲା, ପଟିଆ ଏସବୁ ବିକ୍ରି କରୁ। ଆଉ ସେ ଦିନକୁ 4ଟା, 5ଟା, 6ଟା ଏଇରାକ ତିଆରି କରୁ, ଜାଳି ଡଲା ତିଆରି କରୁ।
କେତେ ବର୍ଷ ଧରି ଆପଣ ଏସବୁ ତିଆରି କରି ଆସନ୍ତି ଘରେ?
ଆମେ ତ ବହୁତ ଦିନ ଯାକୁ ତିଆରି କଲେ ନା, ଆମ ପାରିଶ୍ରମିକ ସେ ଅନୁସାରେ ମିଳୁନାହିଁ।
ବିକ୍ରି କରନ୍ତୁ?
ଆମର ବାଲେଶ୍ୱରରେ ବିକ୍ରି ହୁଏ, ଦୁର୍ଗା ପୂଜାକୁ ଡଲା ବିକ୍ରି କରାଯାଏ ଆଉ ଅନ୍ୟାନ୍ୟ ଯାନିଯାତ୍ରାରେ ସବୁ ବିକ୍ରି କରାଯାଏ।
ବେତ ଓ ବାଉଁଶରୁ ସେର, ଜାଳି, ପାଛିଆ ଆଦି ବିଭିନ୍ନ ସାମଗ୍ରୀ ତିଆରି କରନ୍ତି। ସେଗୁଡ଼ିକୁ ବାଲେଶ୍ୱର, ବାହାନଗା, ବାରିକପୁର ଆଦି ବିଭିନ୍ନ ବଜାରରେ ବିକ୍ରି କରିଥାନ୍ତି।
କଟୁଛନ୍ତି, ଆସ୍ତେ ଆସ୍ତେ କୌଳିକ ବୃତ୍ତି ବିଲୁପ୍ତ ବସିଲାଣି। ଏଇ ଦୁଇଟା ଜାଳି କିଣିଛି। ଏଇଟା ହେଉଛି 150 ଟଙ୍କା ଦେଇ କିଣିଛି।